Hello friends, Jay Jagannath. Welcome to my YouTube channel. ଆଜି ଆମେ ଆସିଛୁ ଚିଲିକା, ଯାହାକି ରହିଛି ମା କାଳୀଯାଇ ମନ୍ଦିର। ଚାଲନ୍ତୁ ମାଙ୍କୁ ଦର୍ଶନ କରିବା।
ଆପଣମାନେ ଯଦି କାଳିଜାଇ ଯିବାକୁ ଚାହୁଁଛନ୍ତି, ତାହେଲେ ବ୍ରହ୍ମପୁରରୁ ଯଦି ଯାଉଛନ୍ତି, ତାହେଲେ 75 କିଲୋମିଟର ରହିଛି। 75 କିଲୋମିଟର ଗଲା ପରେ ବରକୂଳ ପାନ୍ଥନିବାସ ପଡ଼ିବ। ସେଠାରୁ 16 କିଲୋମିଟର ଡଙ୍ଗାରେ ଯିବାକୁ ପଡ଼ିବ ମାଆଙ୍କ ମନ୍ଦିର ପାଖକୁ। ଆପଣମାନେ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ 105 କିଲୋମିଟର ପଡ଼ିବ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଇଠି ଯେଉଁ କାର୍ ପାର୍କିଂ ରହିଛି, ଯାହାକି 50 ଟଙ୍କା। ଆଉ ଏଠି ଯେଉଁ ଗାଡ଼ି ପାର୍କିଂ ପାଇଁ ଯାହାକି 20 ଟଙ୍କା। ଆପଣମାନେ ଦେଖିପାରୁଥିବେ ମାଆଙ୍କ ପାଇଁ ଭୋଗ। ଏଇଟା ଯେଉଁ ପକ୍ଷୀ ଅଛି, ଦାନା ଯାହାକି ରହିଛି, ଆମେ କିଣିଲୁ ଏବେ। ଆପଣମାନେ ଦେଖିପାରୁଥିବେ ଏଇଠି ଯାହା ରହିଛି ଗଭର୍ଣ୍ଣମେଣ୍ଟ ପାଇଁ ଯେଉଁ ବୋର୍ଡ ବୁକିଂ ରହିଛି। ଦେଖନ୍ତୁ, ଆମେ ତ ଏବେ ପ୍ରାଇଭେଟରେ ଯିବୁ। ଚାଲନ୍ତୁ, ପ୍ରାଇଭେଟର ପ୍ରାଇସ୍ କେତେ ରହିଛି ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ ସହିତ ଜଣେଇବି। ଆପଣମାନେ ଦେଖିପାରୁଥିବେ ୱାଟର ସ୍ପୋର୍ଟସ କମ୍ପ୍ଲେକ୍ସ ଯାହାକି ରହିଛି ଏଇଠି। ଆଉ ଯେଉଁ ସେ ସାଇଡ୍ରେ ରହିଛି ଟିକଟ କାଉଣ୍ଟର। ଚାଲନ୍ତୁ ଆମେ ଟିକଟ କାଟିବା ବୋଟରେ ଯିବା ପାଇଁ। ଏଇଟା କଣ ଯିବା ଆସିବା ପାଇଁ ଟିକଟ କି? ଜଣକ ମାତ୍ର କେତେ ରହିଛି? କେତେ ଘଣ୍ଟା ରହିବେ ମନ୍ଦିର ପାଖରେ?
ଅଧଘଣ୍ଟା, 40 ମିନିଟ ରହିବ।
ଏବେ ଯିବାକୁ କେତେ ସମୟ ଲାଗିବ?
ଯିବାକୁ 40 ମିନିଟ, ଆସିବାକୁ 40 ମିନିଟ, ରହିବେ 40 ମିନିଟ।
ଠିକ ଅଛି। ଆପଣମାନେ ଦେଖିପାରୁଥିବେ ଏଇଟା ଗଭର୍ଣ୍ଣମେଣ୍ଟ ପାଇଁ ବୁକିଂ ହେଇଥିବା ରାସ୍ତା। ଏବେ ଆମେ ତ ଯିବା।
ଆପଣମାନଙ୍କୁ ଡଙ୍ଗାରେ ଯିବା ପାଇଁ ପ୍ରାଇସ୍ ରହିଛି ଜଣକୁ ମାତ୍ରକୁ 150 ଟଙ୍କା। ଗୋଟିଏ ଡଙ୍ଗାରେ ଆରାମସେ ବସିକି 15 ଜଣ ଯାଇପାରିବେ।
ଫାଇନାଲି ଏବେ ଆମେ ଡଙ୍ଗାରେ ବସି ସାରିଲୁ। ଏବେ ମାଆଙ୍କ ପାଖକୁ ଯିବା। ଚାଲନ୍ତୁ, କେମିତି ମାଆଙ୍କୁ ଦର୍ଶନ କରିବା କି ସବୁକିଛି ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି।
ଡଙ୍ଗାରୁ ମାଆଙ୍କ ମନ୍ଦିର ପାଖକୁ ଯିବା ପାଇଁ ଦୂରତା ଯାହାକି 16 କିଲୋମିଟର ରହିଛି। ଆପଣମାନେ ଚାହିଁଲେ ଚଢ଼େଇ ଗୁଆ ମଧ୍ୟ ବୁଲିକି ଆସିପାରିବେ, ଯାହାର ଦୂରତା 7 କିଲୋମିଟର ରହିଛି। ମା କାଳୀଯାଇ ମନ୍ଦିର ଓଡ଼ିଶାର ଏକ ଶକ୍ତିପୀଠ ମନ୍ଦିର। ପାଣି ଭିତରେ ଡଙ୍ଗା ଯାତ୍ରା ସତରେ ସାଙ୍ଗମାନେ ଭକ୍ତଙ୍କର ଏକ ନିଆରା ଅନୁଭୂତି। କାଳୀଯାଇ ମନ୍ଦିର ଓଡ଼ିଶାର ଚିଲିକା ହ୍ରଦର ଏକ ଛୋଟ ଦ୍ୱୀପ ମଧ୍ୟରେ ଅବସ୍ଥିତ। 29 ଏକ ପାହାଡ଼ର ପରିପୂର୍ଣ୍ଣ ରୂପରେ ମା କାଳୀଯାଇ ପୂଜା ପାଆନ୍ତି। ମାଙ୍କର କିମ୍ବଦନ୍ତୀ ଅନୁସାରେ ରହସ୍ୟମୟୀ ରହିଛି।
ମାଙ୍କ ମନ୍ଦିର ଇତିହାସ ଅନୁସାରେ 1717 ମସିହାରେ ପାରୁକୁଦା ରାଜା ଜଗନ୍ନାଥ ମାନସିଂହ ଦ୍ୱାରା ନିର୍ମିତ ହୋଇଥାଏ, ଯାହାକି ମା କାଳୀଯାଇ ହିନ୍ଦୁ ଧର୍ମର ପ୍ରତ୍ୟକ୍ଷ ଦେବୀ ଓ ଯାଇ ତାଙ୍କ ସ୍ଥାନୀୟ ଅଞ୍ଚଳର ବାଣପୁର ଗ୍ରାମର ସାଧାରଣ ଝିଅ ଏବଂ ଯାଇ ବିବାହ ଅନ୍ୟ ଏକ ଦୀପକୁଦାରେ ହୋଇଥିଲେ। ସେ ନିଜ ବାପାଙ୍କ ସହିତ ଚିଲିକା ହ୍ରଦ ଡଙ୍ଗାରେ ଯାଉଥିବା ବେଳେ ଭୟଙ୍କର ଝଡ଼ ବର୍ଷା ସମ୍ମୁଖୀନ ହୋଇଥିଲା। ଝଡ଼ର ପ୍ରବାହିତ ଅତି ତୀବ୍ର ଥିବାରୁ ଡଙ୍ଗାଟିଏ ଗଣ୍ଡରେ ଓଲଟି ପଡ଼ିଲା। ସେଠାରୁ ଯାଇ ଏବଂ ବାପା ନାବିକ ଉଭୟ ବତି ଯାଇଥିଲେ, କିନ୍ତୁ ଜାଇଙ୍କର କୌଣସି ପତା ମଧ୍ୟ ମିଳିନଥିଲା। ଲୋକକଥା ଅନୁଯାୟୀ ଶୁଣିବାକୁ ପାଇଲୁ ଯେ ଏହି ଘଟଣାର କିଛି ଦିନ ଗଲା ପରେ ସେଇ ବାଟରେ ଯାଉଥିବା ସମୟରେ ଜାଇଙ୍କର କାନ୍ଦଣା ଶବ୍ଦ ଶୁଣିବାକୁ ପାଇଲେ। ତେଣୁକରି ଧୀରେ ଧୀରେ ମା କାଳୀଙ୍କର ଆଖ୍ୟା ଦେଇ ବିପଦ ସମୟରେ ସ୍ମରଣ କରିଥିଲେ। ଏହା ଥିଲା ମା କାଳୀ ଓ ଜାଇଙ୍କ ସତ୍ୟ କାହାଣୀ।
ଫାଇନାଲି ଏବେ ତ ଆମେ ମନ୍ଦିର ପାଖରେ ପହଞ୍ଚିଗଲା। ଚାଲନ୍ତୁ ମାଙ୍କୁ ଦର୍ଶନ କରିବା। ଆପଣମାନେ ଦେଖିପାରୁଥିବେ ଏଇଟା ରେଷ୍ଟ ମଣ୍ଡପ, ଯାହାକି ଆପଣ ବିଶ୍ରାମ ବି ନେଇପାରିବ ଏଇ ମଣ୍ଡପରେ।
ମନ୍ଦିର ଖୋଲା ରହିବା ସମୟ ସକାଳ 5ଠାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିଛି। ଆପଣମାନେ ବୁଲାବୁଲି କରିପାରିବେ। ସନ୍ଧ୍ୟା ହେଲେ ମନ୍ଦିର ପାଖରେ କେହି ମଧ୍ୟ ରହନ୍ତି ନାହିଁ। ଏମିତିକି ନାଉରୀ, ପୂଜାରୀ, ପର୍ଯ୍ୟଟକ ସମସ୍ତେ ସନ୍ଧ୍ୟା ହେବା ପୂର୍ବରୁ ମନ୍ଦିର ପାଖରୁ ଫେରି ଆସନ୍ତି, କାରଣ ଏବେ ମଧ୍ୟ ଲୋକକଥା ଅନୁସାରେ ସନ୍ଧ୍ୟା ହେଲେ ମାଙ୍କର କାନ୍ଦଣା ସ୍ୱର ଶୁଭାଯାଏ।
ଆପଣମାନେ ଦେଖିପାରୁଥିବେ ମନ୍ଦିରର ଗହଳି କେମିତି ରହିଛି କଣ। ଆଜି ତ ଲାଷ୍ଟ ସଣ୍ଡେ, ସେଥିପାଇଁ ବହୁତ କିଛି ଗହଳି ରହିଛି। ଦେଖନ୍ତୁ ସାଙ୍ଗମାନେ।
ମାଙ୍କର ପ୍ରମୁଖ ପର୍ବପର୍ବାଣୀ ରହିଛି ମକର ସଂକ୍ରାନ୍ତି ଦିନ ପ୍ରସିଦ୍ଧ ମକର ମେଳା ହୁଏ ଏବଂ ପୂର୍ବରୁ ବିଭିନ୍ନ ଏବଂ ସ୍ଥାନୀୟ ଆଖପାଖ ଭକ୍ତଙ୍କ ଭିଡ଼ ମଧ୍ୟ ହୋଇଥାଏ। 3 ଦିନ ଧରି ଯାତ୍ରା ମଧ୍ୟ ଚାଲୁ ରହିଥାଏ। ଆପଣମାନେ ଅକ୍ଟୋବରରୁ ମାର୍ଚ୍ଚ ମାସ ମଧ୍ୟରେ ବହୁତ ଭିଡ଼ ରହିଥାଏ ମନ୍ଦିର। ମାଙ୍କୁ ଦର୍ଶନ କରିବାକୁ ଯାଆନ୍ତୁ, ଭଲ ଲାଗିବ ଆପଣଙ୍କୁ।
ଆପଣମାନେ ଦେଖନ୍ତୁ, ଏଠାରେ ପଥର ଭାସୁଛି। ଚାଲନ୍ତୁ ଆମେ ଦେଖିବା କେମିତି କଣ ପଥର ଭାସୁଛି ପାଣିରେ। ଦେଖନ୍ତୁ ସାଙ୍ଗମାନେ, ପାଣିରେ ପଥର ଭାସୁଛି। ଚାଲନ୍ତୁ ମା କାଳିଜାଇଙ୍କର ଭ୍ୟୁ ପଏଣ୍ଟ କେମିତି କଣ ରହିଛି ଦେଖିବା, ଆସନ୍ତୁ।
ଆପଣମାନଙ୍କୁ ଏଇ କାଳୀଯାଇ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Love you all. ଜୟ ଜଗନ୍ନାଥ, ଜୟ ମା କାଳୀଯାଇ।